ଜୁନ୍ ମାସ 23 ତାରିଖରେ ବୋଧେ, ଜୁନ୍ ମାସ 23 ତାରିଖ 2023, ମୁଁ ଭୁବନେଶ୍ୱର ରିଟର୍ଣ୍ଣ କରୁଥିଲି ଗାଁ, ମାନେ ମୋ ଘର ହେଉଛି ଇଟାଭୁରିଗଡ଼। ମୋ ଘରଠାରୁ 2 କିଲୋମିଟର ପଳେଇଥିଲା, ଫୋନ୍ ଆସିଲା, ଗୋମାତା ହତ୍ୟା ହେଉଛି। ସେଟା ସେ ଅଞ୍ଚଳର ସରପଞ୍ଚ ଫୋନ୍ କଲେ। ଯେତେବେଳେ ସେଠି ପହଞ୍ଚିଲି, କାହାକୁ ଫୋନ୍ କରିଥିଲା ନା ଫୋନ୍ କରିଥିଲି, ସେମାନେ ଶୁଣିନାହାନ୍ତି। ଲଗେଇଲି, ଫୋନ୍ ଲଗେଇଲି, ଲଗେଇଲା ପରେ ସେମାନେ ପୋଲିସ ଗାଡ଼ି ସାଙ୍ଗେ ପହଞ୍ଚିଲା। ଗଲା ଭିତରେ ଠିକ୍ ଅଛି, ମୋତେ ମନ ଶୁଣ, ମୁଁ ସେଠି ଗଲି। ମୁଁ ତାହେଲେ ପୋଲିସ ତାଙ୍କ ସହିତ ମଧୁଚନ୍ଦ୍ରିକା ରଖିଛି, ମୁଁ ତ ଜାଣିନି। ଯେତେବେଳେ ପୋଲିସ ଗାଡ଼ି ପହଞ୍ଚିଲା, ମୁଁ ସେ ଜାଗା ଉପରକୁ ଗଲି। ଗଲାବେଳକୁ ଯେତେବେଳେ ତା ଭିତରେ ପଶିଯାଇ 20-25ଟା କଟା ମୁଣ୍ଡ ପଡ଼ିଛି ଗୋମାତାଙ୍କର, ଆଉ ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ମାନେ ଗଳିକି ଜିଭ କାମୁଡ଼ିକି। ସେ ଟାଇମ୍ରେ ପୋଲିସ କ'ଣ କଲା, ଯେତେବେଳେ ମୁଁ ତା ଭିତରୁ କ୍ୟାମେରା ପକାଇ, ପୋଲିସ ମୋ ଭିଡ଼ି ଆଣିଲା, ମୋ କ୍ୟାମେରାଟା ପଡ଼ିକି ଭାଙ୍ଗିଦେଲେ। ମୁଁ ସେଇଠୁ ମୋବାଇଲଟା ପକେଇଲି, ମାନେ ଯେଉଁ ଯିଏ କଂସେଇର ଯିଏ ବେପାର କରେ ତା ପାଖକୁ ମୋବାଇଲଟା କ୍ୟାମେରାଟା ପକେଇଲି। ସେ ମାନିଗଲା ମୁଁ ହତ୍ୟା କରିଛି, ମୁଁ ନିଆଳି ପଠେଇବି, ମାନେ କ'ଣ ଯେମିତି ବା ଡେମକେୟାର ଯେମିତି କହନ୍ତି ସେମିତି କହିଲା। 24 ତାରିଖ ଦିନ ମୁଁ ନ୍ୟୁଜ୍ ପ୍ରସାରଣ କଲି। 25 ଗଲା, 26 ତାରିଖ ଦିନ ରାତି 11ଟାରେ ମୋ ନାଁରେ ମିଛ ମାମଲା 400 ଥାନାରେ କଲେ। ତାପରେ ଯେତେବେଳେ ମୁଁ ଜାଣିଲି, ସେଇ କଂସେଇ ମୋତେ କହିଲା, ମୋତେ ପୋଲିସ ଡାକିକି ମୋ ନାଁରେ କେସ୍ କଲେ, 15,000 ଟଙ୍କା ମୋଠୁ ନେଲେ ଆପଣ ନାଁରେ ଏଫଆଇଆର କରିବା ପାଇଁ। ସେଥିରେ ମର୍ଡର ଫିଷ୍ଟ୍ରି କହିଲେ। ପୋଲିସ ବି ନିଜେ ବି କହିକି ଅଡ଼ିଓ ମୋର ଅଛି, ରାଜନୈତିକ ପ୍ରେସର ପଡ଼ିକି ମୁଁ ଆପଣ ନାଁରେ କେସ୍ କଲି। ବୁଝିଲେ? ଯେତେବେଳେ ମୋ ନାଁରେ ଗୋଟେ କେସ୍ କଲେ, ମୋର କିଛି ଉପାୟ କିଛି ନାହିଁ। ମୁଁ ସେଦିନ ସେଇ ଦିନରୁ ଭଗବାନ ଡାକିଲି, ମୁଁ ଭଗବାନ, ଯଦି ପ୍ରକୃତରେ ତୋ ଉପରେ, ଯଦି ତୋ ଉପରେ 33 କୋଟି ଦେବତା ବାସ କରୁଥିବେ ଗୋମାତା ଉପରେ, ତୋତେ ନିଶ୍ଚୟ ସୁରକ୍ଷା ଦେବୁ। କିନ୍ତୁ ଠାକୁର ସ୍ଥାନ ଲାଗିଛି, ମୁଁ ମିଛ କହୁନି ଆପଣଙ୍କୁ। ମାନେ ସେଇ କଥା ବସିକି ଛାତ ଉପରେ ଭାବୁଛି ମୁଁ। ସେଟା ଫୋନ୍ କରି ଗୋଟେ ଅଡ଼ିଓଟା ଭାଇରାଲ ହେଉଛି, ସାର୍ ଟମାଟ ଥାନା I ସାଙ୍ଗରେ ମାନେ ତାଙ୍କର କଥା ଚାଲିଛି, ସାର୍ ତାଗିଦ କରୁଛନ୍ତି। ମୁଁ ସେ ଅଡ଼ିଓଟା ପାଇଲି। ପାଇଲା ଭିତରେ ସର୍ଚ୍ଚ କରିକି ସାର୍ଙ୍କ ନମ୍ବରଟା ପାଇଲି, ସାର୍ଙ୍କୁ ଫୋନ୍ କଲି। ଫୋନ୍ କଲା, ସାର୍ କହିଲେ ରାତି 11ଟା ଖଣ୍ଡେ ହେବ। ଫୋନ୍ କଲି ସାର୍ଙ୍କୁ, ସାର୍ ସେଠୁ କ'ଣ କଲେ, ଠିକ୍ ଅଛି, ଆପଣ କାଲି ଆସନ୍ତୁ ଭାରି। ମୁଁ ତ ସାର୍ଙ୍କ ପାଖରେ ପହଞ୍ଚିଲି, ମୋ ଜଣେ ଭାଇ ଯାଇଥିଲେ, ଜଣେ ଯାଇଥିଲେ। ଯେତେବେଳେ ସାର୍ ପାଖକୁ ଗଲି, ସାର୍ କହିଲେ ଠିକ୍ ଅଛି, ତୁମ ଯାହା ଯାହା ଅସୁବିଧା ସୁବିଧା ଭଲ ମନ୍ଦ ବୁଝିବି। ସାର୍ ମୁଁ 2000 ଟଙ୍କା ଦେଲି। ସାର୍ ମନା କଲେ, ନାଇଁ, ତମେ ବରଂ ଗୋଟେ ଗୋମାତା ସେବା କରିବ, ତମେ 2000 ମୋଠୁ ନେଇକି ଯାଅ, କିନ୍ତୁ ମୁଁ 5 ଟଙ୍କା ନେବି। ସାର୍ ସହଯୋଗ କଲେ। କିନ୍ତୁ ଏମିତି ସହଯୋଗ ସାର୍ ମୋତେ କଲେ, କିନ୍ତୁ ମୋ ମାଲିକ ମୋତେ ସହଯୋଗ କଲା, ତୁମେ ମାସେ ସାରା ନ୍ୟୁଜ୍ ବଜାଅ, କିନ୍ତୁ କଂସେଇଖାନା ସେଠୁ ହଟାଅ। ସାର୍ ବି ସହଯୋଗ କଲେ। ସାର୍ ବି କହିଲେ ସେଠୁ ହଟେଇବା ଯାଏଁ ଆମେ ଲାଗିବା। କିନ୍ତୁ 5ଟା କଂସେଇଖାନା ବର୍ତ୍ତମାନ ବନ୍ଦ ହେଲା। ଚାଲାଣ କରୁଥିବେ କହିପାରିବି, 5ଟା କଂସେଇଖାନା ବନ୍ଦ ହେଲା: କଳା ପାଞ୍ଚଣ, କୁସୁମା ଠେଙ୍ଗ, ନିମାପଡ଼ା ଦିଘାଳ, ଗୋପ, ଲୁହାଟ, ସୁଜାଗଡ଼ ହେଲା। ଏଇ 5ଟା କଂସେଇଖାନା ବନ୍ଦ ହେଲା କିନ୍ତୁ ସାର୍ଙ୍କ ନେତୃତ୍ୱରେ। ସାର୍ ମୋତେ ସହଯୋଗ କରିବେ। ଆଉ ଯେତେବେଳେ ମୁଁ ଫସିଲି, ସେଠାର ସଂଗଠନ ମାନେ, ସଂଗଠନ ନାଁ କହୁନି, ବିଭିନ୍ନ ସଂଗଠନ ନେତା ମାନେ ସେମାନେ ସଂଗଠନ ମାନେ ଅଛନ୍ତି, ନିମାପଡ଼ା ହଉ କି କାକଟପୁର ହଉ କି ଚାଷ ହଉ, ସମସ୍ତଙ୍କୁ ନେବା ହେଇଛି। ମୁଁ କେତେବେଳେ ମୋର ସଂଗଠନ ନଥିଲା। ମୁଁ ସାର୍ ଗୋଟେ କାମ କରି, ମୁଁ କହିଲି ଭାଇ, ମୋତେ ଏମିତି ହଇରାଣ କଲେ, ଭଲ ମନ୍ଦ କଣ କଲେ, ମୁଁ ସମସ୍ତେ ହାତ ଗୋଡ଼ ଧରିଲା, ସମସ୍ତେ କହିଛି, କିନ୍ତୁ କିଏ ଶୁଣିଲେନି। କିନ୍ତୁ ସେ ଭଗବାନ ଗୋମାତା ଆସିବା ଯୋଗୁଁ କିନ୍ତୁ ଗୋଟେ ସାର୍ ମୋତେ ଜୁଟିଲେ, ଦେବତା ଜୁଟିଲେ। କିନ୍ତୁ ବର୍ତ୍ତମାନ 5ଟା କଂସେଇଖାନା କଲମୁନେ ବନ୍ଦ ହେଲା, ସାର୍ଙ୍କ ନେତୃତ୍ୱରେ ବନ୍ଦ ହେଲା। ଆଉ ସେମ୍ ଯଦି ଆମେ ନିଜେ ଏକୁଟିଆ ଲାଗିବା, ନିଶ୍ଚୟ ବନ୍ଦ କରିବା। ପରଦିନ ଗୋଟେ ନରିଶରେ ବି ଗୋଟେ ମାନେ ଗୋମାତାଙ୍କୁ ଉଦ୍ଧାର କରାଯାଇଛି। ମାନେ କି ଅତି ସୁନ୍ଦର ମାନେ ଗୋମାତା, ତାକୁ ନେଉଥିଲେ, କାଟିବା ପାଇଁ ନେଉଥିଲେ। ତାକୁ ବାଲିପାଟଣା ଥାନା ନେଇ ଆରେଷ୍ଟ କରିକି ସାର୍ ଆସିଥିଲେ କଲୁ। ତେଣୁକରି ସମସ୍ତେ ନିଷ୍ଠା କାମ କର, ଉପରେ ଧର୍ମ ଉନ୍ନତି କରୁଛି, ନିଶ୍ଚୟ ଆପଣଙ୍କ କଥା ବୁଝିବ ଆଉ ଗୋମାତା ଆପଣ ନିଶ୍ଚୟ ସୁରକ୍ଷା ଦେବେ। ଆମେ ଶୁଣୁ, ଆମେ ଜନ୍ମ ଦିନେ ମରିବା, ଯଦି ମା ବି ମରିବା କିଛି ଦୁଃଖ ନାହିଁ। ଯଦି ଆମ ମାଟାକୁ କେମିତି ହତ୍ୟା କରିଦେବେ, ସମସ୍ତେ ସହିପାରିବ କି? ଆମେ ଯାହାକୁ କ୍ଷୀର ଖାଇଛେ, ସେ ମାଆକୁ ନେଇ ହତ୍ୟା କରିବୁ। ଆମ ମା ଆମକୁ କେତେ ବର୍ଷ କ୍ଷୀର ଦେଇଛି? 3 ବର୍ଷ ହାସଲ ଦେଇଥିବ, କିନ୍ତୁ ଜନ୍ମ ଠାରୁ ମୃତ୍ୟୁ ଯାକେ ସେଇ ଗୋମାତା କ୍ଷୀର ଖାଇ ବଞ୍ଚି। ତଥାପି ସେଇ ଗୋମାତା ବର୍ତ୍ତମାନ ଆମେ ଅଣଦେଖା ମାନେ କରୁ, ସେମାନେ ନେଇକି ଆମେ ମାରୁ। କିନ୍ତୁ ବଞ୍ଚିଥିଲା ଯାଏଁ ଶପଥ କର, ଶିବ ମନ୍ଦିରରେ ଶପଥ କର ଠାକୁରଙ୍କ ପାଖରେ, କିନ୍ତୁ ଗୋମାତା ବିରୁଦ୍ଧରେ କିଏ ଯାଉନି, କିନ୍ତୁ କଂସେଇମାନଙ୍କ 5 ଟଙ୍କା ଛୁଅନି। କିନ୍ତୁ ସେଇ ମୂଲ୍ୟ ଦିନେ ଭଗବାନ ତମର ବୁଝିବେ ନିଶ୍ଚୟ। ଏଇଟା ମୁଁ ଅଙ୍ଗେ ନେବି। ତୁମେ ନିଜେ ବି ଅଙ୍ଗେ ନିଭେଇଛ, ମୁଁ ବି ଅଙ୍ଗେ ନିଭେଇଛି, ନିଜେ ବି ଅଙ୍ଗେ। ସାର୍, ଆପଣ କୁହନ୍ତୁ।